Welcome back to my channel. Jay Jagannath. ତ ଆଜିର ଭିଡ଼ିଓ ଷ୍ଟାର୍ଟ। ପ୍ଲିଜ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓକୁ ଦେଖିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ମୋର ଯାହା ବି ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ହେଲା।
ରହିବ ଆମ
ପଳେଇବି ଆଉ।
ଭାଇର ତୋର ଝିଅର ରହିବ ଏଇଠି। ଆଉ କ'ଣ ଗୋଟେ ଚିନ୍ତା କରୁଛି ନା, କ'ଣ ଗୋଟେ କହିବ ବୋଲି ଚିନ୍ତା କରୁଛି।
କାହିଁକି ଯିବୁ? ମୁଁ ମୋ ମି ପାଖରେ ରହିବି।
ହଁ।
ମୁଁ ଯିବି। ନାଇଁ, ମୁଁ ପଳେଇବି ନା, ଜମା ଜମା ନେବିନି କହୁଛି, ସତରେ ନେବିନି। କାଇଁ ସେଟା ପାଟି ପକଉଛି? ଭଲ ନୁହଁ।
କଥା କହିଲାଣି ଆରି ସାଙ୍ଗରେ ସେ ପୁଅ।
ହଉ, ଯିବୁ ଯିବୁ।
ଆରି ସାଙ୍ଗରେ ସେ କିଛି କଥାବାର୍ତ୍ତା କରୁନି।
କହୁଛି ତମେ ଯାଅ।
ହଁ ବା, କିଛି କଥାବାର୍ତ୍ତା କରୁନି, ଖାଲି ମା ଡାକିବ।
ତମେ ଯାଅ।
ମା ମା ଡାକିବ ଆମକୁ, ଆଉ କୌଣସି କଥାବାର୍ତ୍ତା କରୁନି। ଇଏ ବାଜା ବିଣାଟି ହେଲାଣି। ଇଏ 8 ଦିନ ବଡ଼, ସେ 8 ଦିନ ସାନ।
ମା ପଚାରୁନୁ, ପଚାରୁନୁ।
ସେଇଆ ହଁ, ଆ ଯିବି, ମାମାକୁ ନେବି, ଯିବି। ମାମା ଯିବ ମୋ ସାଙ୍ଗରେ, ମାମା ଯିବ।
ମିଙ୍କି ନେଇକି ଯିବେ କହୁଛନ୍ତି।
ହଁ।
ମି ଗଲେ ମୁଁ ଯିବି।
ମୁଁ ଯିବି। ମି ଗଲେ ମୁଁ ଯିବି।
ମି ଗୋଡ଼ ଭାଙ୍ଗି ଯାଇଛି, ମି କେମିତି ଯିବ?
ସେ
ଡାକ୍ତର ପାଖକୁ ନେଇକି ଯିବ, ପାଖକୁ ନେଇକି ଯିବ ମତେ।
ହଁ, ହଉ, ତୁ ଏମିତି ହେଇଗଲା।
କାଟୁଛି।
ଡାକ୍ତର ପାଖକୁ ନେଇକି ଯିବୁ।
କାଟୁଛି।
ଯା ବାବୁନି, ଯା, ଦାନ୍ତ ଆସିବ, ଯା ଯା।
ଏପର୍ଯ୍ୟନ୍ତ ସୁଧୁ ଦେଖିନି।
ଅଳ୍ପ ଅଛି, କଂସାରେ କଂସା ଯାଇଛି, ଛୋଟ କଂସାଟା।
10 12ଟା ଚକୁଳି ହବ। ସବୁ ସବୁ।
ଚକୁଳି କିଏ ଖାଇବ?
ମୁଁ ତାଙ୍କୁ କହୁଥିଲି ସେଥିପାଇଁ ସକାଳେ ଆମେ ଉପମା ହେଲେ ଚକୁଳି କରିବାକୁ କହିଲେନି, ଶୁଣିଲେନି।
କ୍ୟା ବୋଲୁ?
ଆରେ, ଉମା ମାମୁ ଯୋଉ ଭୋଗ ଆଣିଥିଲା, ଖାଉନ ସବୁ?
କୋଉ ଭୋଗ ଆଣିଥିଲେ?
ତିନି ପ୍ୟାକେଟ ଭୋଗ ଆଣିଛି, ପୁରୀର ବିଭିନ୍ନ ପ୍ରକାର ଭୋଗ। ସେ ପ୍ୟାକେଟ ଖୋଲା ହେଇନି।
ଏ ଯୋଉ ଖାଡ଼ା ବାବା, ଯୋଉ ଖାଡ଼ା ଭୋଗ।
ହେଲା।
ଖାଡ଼ା ଭୋଗ, ଠାକୁରି ଖାଡ଼ା ଭୋଗ।
ଖାଲି।
ଖାଡାବା ଭୋଗ କଣ?
ପାକେଟ ବା, ଏ ଯୋଉ ସେଠି ବିକ୍ରି ହଇନି, ଆମେ କିଣି ପୁରୀ।
ଫେଣି, ଫେଣି,
ଖାଲି ଫେଣି ନୁହଁ, ମୁଁ ଆଣୁଛି, ରହିଥା, ଆଣୁ।
ଏଇ ଛୁଆ ତୋ ମାଡ଼ ହେଇଛି, ତୁ ପଡ଼ିବୁ, ତୁ ସାଇଜ ହେଇ ଚାଲ।
ବାଗେ ଆସ।
ଇଏ ଦିହେଁ ଯାକ ଘୋଡ଼ା ଘୋଡ଼ି ହଉଛନ୍ତି, ପଡ଼ିବେ।
ଏ ରାତିକି କଣ ହବ? କଣ ଖାଇବ?
ଚକୁଳି।
ଚକୁଳି ପାଇବ।
ଚକୁଳି ଆଣ କେତେ ଦେଖ ଆଗ।
ନା, ହବନି ଚକୁଳି, ସମସ୍ତେ ଖାଇଲେ ହବନି ସମସ୍ତଙ୍କୁ ହବ।
ସମସ୍ତଙ୍କୁ ଚକୁଳି।
ଆଉ ତମେ କଣ ଖାଇବ?
କଣ ସେ କଂସାରେ କଣ ଏତିକି ଖଣ୍ଡେ ଅଛି? ମୁଁ ତ ଖାଇବିନି ଚକୁଳି, ସେ ତାଙ୍କର ଉଷୁନାରେ କରିଦେବ ନା, ମୁଁ କଣ ଚକୁଳି?
କିଏ ଉଷୁନାରେ? ସେଥିରେ କଣ ପିଆଜ ରସୁଣ ପଡିଛି ନା କଣ?
ତମର ତମ ଡବାରେ ତ କଣ ଭଲ କରି ପିଆଜ।
ମଟନ କଷା ଟିକେ ହେଇକି ପଡିବ। ନାଇଁ, ସେ ଚକୁଳି ଆଣ ଟିକେ ମଟନ କଷା ହେଇକି ପଡିଛି।
ପୋଛା ପୋଛା ପୋଛି ହେଇଥିଲା।
ତଥାପି ସେମାନେ ଖାଇଦେବେ, ଆମେ ଖାଇବୁନି।
ପୋଛା ପୋଛି ହେଇଥିଲା କହୁଛୁ।
ମୁଁ ପୋଛିଥିଲି ସକାଳେ।
ସେ ଫଟୋ ଉଠେଇଲା ମୋ
ଏ ବୁସି ଫଟୋ ଉଠେଇଲା, ମୁଁ ଟିକେ।
ହେଲା, ପିଲା ନିଦରୁ ଉଠି ପଡିଛି।
ମୁଁ ଏପଟେ
ଗଲା କାନ୍ଧରେ ଧରିକି ପାଲା।
ମୂଷା ଖାଇସାରିଲାଣି, କଣା କରିଛନ୍ତି ତାକୁ।
ଏଇ ଗୋଟେ କଣ ଲାଗୁଛି?
ସେ ପିମ୍ପୁଡ଼ି ବୋଲି ତାକୁ ଫୋପାଡ଼ି ଦେଲା।
ଏଇଠି ବା ଏଇ।
ବାହାରକୁ ନେଇକି ଆସ।
କାଇଁ ପିମ୍ପୁଡ଼ି କହୁନି କାହିଁକି?
ସେ ଘରେ ରହିଲେ ସବୁ କଣା କରିଦଉଛି, ମୂଷା ସବୁ ନେଇକି
ପିମ୍ପୁଡ଼ି ନେଇଯା, ଧର ନେଇଯା ପିମ୍ପୁଡ଼ି।
ଏଇ ଗୋଟା ଦେଖିଲୁ, ଏଇଟା କଣ ନରମ ନରମ ଲାଗୁଛି।
ଆଉ ତାହେଲେ ସତରେ ମୂଷା ନେଇଯାଇଛି ମେଡିସିନଟା। ସେ ଡକ୍ଟର କହିଲା କମ୍ପ୍ଲେନ୍ କରିବାକୁ ପୋଲିସ ଷ୍ଟେସନରେ।
ଆରେ, ଏଇଟା ବଢିଆ ଜିନିଷଟା।
କଣ ସେଟା ଦେଖେଇ?
ଭଲ ତ।
ଏଇଟା ମିଠାଟା, ମିଠାଟା, ମିଠାଟା।
ମିଠା ଖାଇ ମନ ଧୋଇନି ଆହୁରି ମିଠା।
ମୋ ପାଇଁ ଗୋଟେ ମୁଁ ପାଖରେ।
ମିଠାଟା ଖଟା ହେଇଥାଉ।
ହଁ ମା, ଅପାଙ୍କ ପାଇଁ ଗୋଟେ ପ୍ୟାକେଟ ରଖ, ସେ ନେଇକି ଯିବେ।
ଏଇ ସଞ୍ଜ ସଞ୍ଜ ଏଇଠି ଅଛି। ଏ ଥାଉ, ତାକୁ ସେଗୁଡ଼ା ଖୋଲ, ଖାଅ, ଏ ଖାଅ।
ଭଲ।
ସେ ମିଠା ଖାଅ।
ଇଏ ଛୋଟିଆ ଛୋଟିଆ ମିଠା।
ତା ପୁଅକୁ ଦେଲୁ ଆଗ, ହାତ ଉଠଉଥିଲା। ମତେ ଦେ, ମତେ ଦେ, ମତେ ନିଏ ସବୁ ନେଲା।
ଇଏ ମିଠା।
ଏ ଭୋଗଠୁ ସେଟା ଯୋଉ ଖାସ୍ତା ଯୋଉ ଇଏ ଭଳିଆ ଗଜା, ସେଟା ବଢିଆ ଲାଗେ ଖାଇବା ପାଇଁ।
କଣ?
ସେ ଯିବ, ସେ ଯିବ।
ନାଇଁ ନାଇଁ, ଖାଇବ ନା ତମେ? ସମସ୍ତଙ୍କର ଗୋଟା ଗୋଟା ତମ ଯୋଡ଼େ ନା ତଳେ ବଇଛ।
ହେ ନଣ୍ଡୁ।
ନା, ସବୁ ସରିଯାଏ ନା, ତୁ ଆସି ପହଞ୍ଚିଗଲୁ।
ନା ନା, ବଡ଼ା ସିଲି ନେ।
ମୁଁ ଆଉ
ବାଗେଲି ଖାଇବୁ ଆ।
ଆ ପୁଅ, ମାମା ଖାଉଛି, ଖୁଆଇଦେବା, ଆସୁନ।
ରାତି ତୋର ଭାତ ଟିକେ ନାକୁ ଅଛି।
ରଖେ, ଦେଖୁନୁ ମୁଁ।
ହଁ, ଦେଖୁନୁ।
କାନ୍ଦୁଥିଲା ଗୋଟେ ପିଲା, ଶାଶୁଘର ଯିବ। ଦେଖେ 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 ଦେଖେ, ପୋଛିଦେଲୁ କାହିଁକି? ଦେଖିଦେଲୁ ନା।
କାଇଁ କାନ୍ଦୁଛ ବା? ଛୁଆଙ୍କୁ ଛାଡ଼ିଗଲ, ଫେର କାଲି ସକାଳେ ଛୁଆ ଯିବେ ଆମ ଘରକୁ। ଆଉ
କାଇଁ କାନ୍ଦୁ, କାଇଁ କାନ୍ଦୁଛୁ ବା?
ଟିକେ ଯା।
ଆଉ ଟିକେ ସରିଗଲା।
ଶାଶୁଘର ଗଲେ ବି କାନ୍ଦୁନାହାନ୍ତି ହେଲା।
ସେ ଆଗେ ଥରେ ଆଞ୍ଜୁଳି ଧରି ଆଗେ ଥରେ ଧରି, ସେ ଆଞ୍ଜୁଳି ଧରିକି ଆଗେ ଥରେ ଯାଉଛନ୍ତି। ଆଉ କିଏ ସେ ଆଜିକାଲି କାନ୍ଦୁଅଛି?
ସେ ବାହା ହବନି।
ଆଉ କେତେବେଳେ ଯିବ ହେଲା।
ମୋ ପାପା ତାଙ୍କ ଘର ଲୋକଙ୍କୁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଗଲେ, ଗଲାବେଳକୁ ସେ ମାଇ ମୋର ବଞ୍ଚିଛନ୍ତି। ଲୋକ ତାଙ୍କୁ ନାଇଁ ନାଇଁ ନାଇଁ।
ଜଲ୍ଦି ଯିବ।
ଗୋଟେ ମିନିଟ୍।
ଯିବି କେମିତି? ମୁଁ କଣ ଦେଖିଛି
ମୁଁ କଣ ଦେଖିଛି ବାଟ ଘାଟ?
ନାଇଁ, ବାଟ ଜାଣିଗଲାଣି। ଜାଗରକୁ ଯଦି ଆମ ଗାଁରେ
ଏଇ ଭାଇକି ଟିକେ ନେଇକି ଯାଉନ କାହାକୁ।
ଭାଇ ଏକୁଟିଆ ବା ଛାଡୁନାହାନ୍ତି।
କିଏ ଛାଡୁନି? କିଏ ଛାଡୁନି?
କିଏ ଛାଡୁନି? ଭାଇ ଏକୁଟିଆ କଣ ଯାଉଛି?
କିଏ ଛାଡୁନି? କିଏ?
ଓ, ସେ ତ ତା ଦେହ ଭଲ ନାହିଁ ବୋଲି ସେ ଯାଉନି।
ଏ ସେଇଟା ଇଏ
ମୋ ମା ଯାଉନାହାନ୍ତି। ତୁ ଠାକୁର ତତେ ବଦର କରନ୍ତୁ, ମଣିଷ ହେଲେ ତୁ ମୋ ଘରକୁ ଯିବୁ ହେଲା।
କାନ୍ଦ ଫାନ୍ଦ ଷ୍ଟାର୍ଟ ହେଇଗଲା।
ଆଉ ବାପା ମା ତ ଯାଉନାହାନ୍ତି, ଆଉ ଭାଇ ତ ଗଲାନି।
ବୋପା, ମୁଁ କହିଲି ବା ଏଇଥରକ ଯିବି ବୋଲି।
ଆଉ କଣ କହିଲା, ଆର ବର୍ଷ ଜାଗରକୁ କହିଲା ମୁଁ ଯିବି, ମୁଁ ଯିବି, ଆଉ ଗଲାନି।
ଯିବି। ଏଇ ଏକ୍ଜାମ ବା, ସେ ଜାଗର ସମୟରେ ଏକ୍ଜାମ।
ଆଉ ସେମିତି ଠାକୁର ତତେ ମଣିଷ କରନ୍ତୁ, ତୁ ବଡ଼ ହେଇଗଲେ କଲେଜରେ ପଢ଼ିଲେ ତୁ କଟକରେ ବସିଯିବୁ, ଆମ ଗାଁରେ ଯାଇ ଓହ୍ଲେଇ ପଡ଼ିବୁ, କହିବୁ ମୋ ପା ଯାଉଛି ବୋଲି ମୁଁ ଆସିକି ବସ ପାଖରେ ପହଞ୍ଚିବି ହେଲା।
ଯେ ଅପା କଣ କହୁଛି? ଅପାକୁ ଟିକେ ବୁଝା। ଦେଖୁଛୁ ପିଉ, ଅପା କେମିତି କାନ୍ଦୁଛନ୍ତି। ତୁ ଶୋଇଥିଲୁ ବୋଲି ଅପା ସେଇଥିପାଇଁ କାନ୍ଦୁଛନ୍ତି। ତୁ କାହିଁ ଉଠିଲୁନି? ହେଲା।
ତୁ ସବୁଦିନ କହୁଛୁ ଯିବୁ ବୋଲି।
ମୁଁ ଯିବି ପରା କହୁଛି।
ତୁ ସବୁ ବର୍ଷ କହୁଛୁ ବା ଯିବୁ ବୋଲି। ମୁଁ ଆଜି ନୁହଁ, ସବୁ ବର୍ଷ କହୁଛୁ ଯିବୁ ବୋଲି। ମୁଁ ଯେତେବେଳେ ଆଉଛି ତମେ ଯାଅ, ମୁଁ ଯିବି। କାହିଁ ଯାଉଛୁ?
ମୁଁ ଗଲେ ମୋ ପାଇଁ କଣ ରଖିଥିବ କହିଲ?
ମୁଁ କଣ
କଙ୍କଡା ଝୋଳ କରିବ?
କଣ ଯୋଉଦିନ ଯିବୁ କହିବୁ, ମୁଁ କିଣିକି ଆଣି ରଖିଥିବି।
କଙ୍କଡା ଝୋଳଟି?
ହଁ, ଆଣି ରଖିଥିବି, ତୁ ଯୋଉ ଯିବୁ ଝୋଳ କରିବୁ।
ଲଗାନି ଅଳତା ହେରିକା?
ନା ନା।
ଲଗାନ୍ତି? ଆମର ତ ସେପଟେ ଲଗାଉଛନ୍ତି ସମସ୍ତେ।
କଙ୍କଡ଼ା ଭଲ ଲାଗେ।
ଲଗାନ୍ତିନି, ଲଗା, ମୁଁ ଲଗାଏ।
ହଁ, ହଉ ହଉ, ଏଇ ଏକ୍ଜାମ ସରିଲେ ଯିବି ହେଲା। ମାର୍ଚ୍ଚ ଏପ୍ରିଲ ଆଡ଼ିକି ଯିବି। ନାଇଁ, ମାର୍ଚ୍ଚରେ ଯାଇପାରେ, ସେ ଘରକୁ ଯିବି ନା, ସିଆଡ଼େ ସିଆଡ଼େ ଯଦି ହବ ଯିବି।
ଏପ୍ରିଲ ଟୁ ଆମ ସ୍କୁଲ ଷ୍ଟାର୍ଟ ନା?
ଏପ୍ରିଲରେ ଯାଇ ହବନି।
ଏପ୍ରିଲ 15ରେ ଆମ ସ୍କୁଲ ସ୍କୁଲ ଷ୍ଟାର୍ଟ ହବ।
ସିଜନ ସମୟ ଡାଡାଙ୍କର।
ତୋର ପରୀକ୍ଷା କେବେ କି ବାପା? କାଲିଠୁ ଆରମ୍ଭ ହବ ବା?
କାଲିଠୁ।
କାଲିଠୁ ଆରମ୍ଭ ହବ, ମାର୍ଚ୍ଚରେ ସରିବ। ମାସେ ପିଲା।
ମାର୍ଚ୍ଚ 3 କି 1?
ମାର୍ଚ୍ଚ 3ରେ ତୋ ଆର 2ରେ, ତୋର 3ରେ।
3ରେ ସରିବ। ହଁ, 3ରେ ବା ନା 2ରେ ହୋଲି?
ହୋଲି ଯାଇକି ଅଛି ହୋଲି।
ଏଇ ବା ଏକୁଟିଆ ତା ଝିଅ ହେଲା।
ସେ ଯିବେ, ସେ ଯିବେ।
ତାଙ୍କୁ ନିଜକୁ ଡର ମାଡୁଛି, କେହି ମନା କରୁନାହାନ୍ତି।
ମୁଁ ଏକୁଟିଆ କଣ ମୋ ଝିଅ ଆଜି ହବ ମୁଁ କହିଲି ସେଟା ବି ଠିକ ଆଜ୍ଞା, ମୋ ଘରକୁ
କେମିତି ହେଲେ ଯିବି, ସେ ଇଏକୁ ଜାଗରକୁ ଯାଏ କି ନ ଯାଏ ମୁଁ ଯିବି। ଓକେ। ଲୋ, ଲୋତକ ସବୁ ଗଳି ପଡୁଛି। ସେ କଣ ଷ୍ଟକ୍ ହେଇକି ଥାଏ ଅପା? ଅପା, ଷ୍ଟକ୍ ହେଇକି ଥାଏ ସବୁ, ଠିକ ଗଲା ବେଳକୁ ବାହାରେ। ସେଠି ଅନେଇଦେଲୁ, ସେଠି ସେ କଣ କହୁଛି, ସବୁ ଭିଡିଓ କରୁଛି ସିଏ।
ଧନିଆ। ଆଉ ତା ବାପା ମା ତ ଯାଉନାହାନ୍ତି, ସେ ତାକୁ ଠାକୁର ବଜର କରନ୍ତୁ। ମଣିଷ ହେଲେ ସେ ତାର ଯିବ, ଆଉ ଯଦି ଯିବ ଯିବ, ଅପା ବୋଲି ଖୋଜିବ। ଯଦି ଅପା ବଞ୍ଚିଥାଏ, ଅପା ଯଦି ଚାଲିଗଲା ଗଲା।
ପୁଅ।
ଅପା ବଞ୍ଚିଥାଏ।
ଅପା କଣ କହୁଛନ୍ତି ଶୁଣୁନୁ।
କାହିଁକି ବା ଏବେଠୁ?
ଅପା ଆଉ କଣ ଆଉ ବେଶୀ ଦିନ ବଞ୍ଚିବ?
ମୁଁ କଣ ଯିବିନି ତୋ ସାଙ୍ଗରେ?
କହୁନୁ ଅପାକୁ ଆସିକି।
ଆଉ କଣ ବେଶୀ ଦିନ ବଞ୍ଚିବ?
ବୁଝେଇ ଦେ ଟିକେ। ଏଇ ପାଖକୁ ଆ।
ଆଉ କଣ ବେଶୀ ଦିନ ଅପା ବଞ୍ଚିବ?
ବସ।
ଆଉ କଣ
ପୁଅ।
ମୁଁ କିଏ କହୁଛି ମୁଁ ଜାଣିନି।
ଆଉ କଣ ବୋଉ ଅପା ବେଶୀ ଦିନ ବଞ୍ଚିବ? ସେଇ ବର୍ଷେ 6 ମାସ ଆଉ ବଞ୍ଚିବ।
ବର୍ଷ
ତୁ ମୋ ଠାକୁର ତତେ ବଜର କରିବ, ତୁ ମୋ ଘରକୁ ଯିବୁ, ଏଇଟା ଅସମ୍ଭବ ହେଲା।
ବର୍ଷେକୁ 10 ବର୍ଷ କରିଦିଅ, ହେଇଯିବ।
ମୁଁ ବଞ୍ଚିବି, ତୁ ଯିବୁ ବୋଲି ମୁଁ ବହୁତ ବିଶ୍ୱାସ।
ମୋ ବାହାଘରକୁ ଆସିବ, ନଣନ୍ଦ ପୁଟୁଳି ଦେବି।
ନଣନ୍ଦ ବାଟଲି ମୋ ଝିଅ ନବନି ଦେବୁ ସେ, ମୁଁ କଣ ନେବି?
ସିଏ ଦବ ଏକ୍ସଟ୍ରା ନଣନ୍ଦ ପୁଟୁଳି। ଇଏ ବି କଣ କରୁଛୁ?
ପୁଅ ମୁଣ୍ଡିଆ ମାଇଲୁ ଅପାକୁ।
ପୂଜା କଲି, ମୁଁ କହିଲି ବାବା ବାପା ମା ଯାଉନାହାନ୍ତି, ତତେ ଠାକୁରେ ମଣିଷ କଲେ, ତୁ ଯଦି ଅପା ବଞ୍ଚିଥବ ତୁ ଯିବୁ ନା।
ପୁଅ ମୁଣ୍ଡିଆ ମାରେ।
ନାଇଁ ନାଇଁ, ଯିବେ। ଏଇଥରକ ଜାଗରକୁ ଯାଇଥାନ୍ତେ, ତାଙ୍କର ବଧ ଯାତ୍ରା ନା।
ଛାଡ଼ି ଦେଇକି ଆସିବୁ।
ଗ୍ରାମେଶ୍ୱରଙ୍କର କିନ୍ତୁ ପିଲାଙ୍କ ପରୀକ୍ଷା ଯୋଗୁଁ ଯାଉଛନ୍ତି।
ପାଣି ବୋତଲ ନେଲ?
ହଁ, ପାଣି ବୋଟଲ ନେଲା।
କଳ୍ପନାରେ କଟକ ବସରେ ବସେଇବେ।
ବ୍ୟାଗଟା ବ୍ୟାଗ।
କଟକ ବସରୁ ଓହ୍ଲେଇକି ତାଙ୍କ ଗାଁ ବସ୍ ଅଛି, ପୁରା ତାଙ୍କ ଗାଁ ଦାଣ୍ଡରେ ରହିବ, ଠାକୁର ଦାଣ୍ଡରେ। ସେ ବସରେ ଯିବେ, ପଞ୍ଚପଲ୍ଲୀ ଯୋଡ଼ିଏ ବସ୍।
ଛାଡ଼ିବାକୁ ଦେ। ମୁଣ୍ଡ କି ଉପର ଖାଇ ପିଇ ସାରି ନିଦ ହଉନି କିରେ? ହୁଁ, ବସି ପଡି ଏମିତି ଜୋଖା ଜୋଖି ହେଇକି ବସି ପଡି।
ଗୋଟେ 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 ବୋଲିଲେ କଣ ପକୋଡ଼ା?
ପକୋଡ଼ା।
ପକୋଡ଼ା। ତୁ କିନ୍ତୁ ଖାଇବୁନୁ? ହଉ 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 ହଉ, ଖାଇବୁ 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 ଖାଇବୁ। ହଁ, ହଉ, ଖା ଖା, ହଉ।
ମୁଁ କହିଲି ଇକ୍ନୁସି। ମତେ
ମୁଁ ଖାଇବି।
ସେ ପାଟିରେ କୁନ୍ଦି ସାରିକି ପୁଣି ଗୋଟେ ମାଗିବ। ବେଡ୍ କଣ କଲଣି?
ତୁମେ ସେଇଟା ନେ, ସେଇଟା ବ୍ୟାଗ ଦେ।
ଦେ ଦିଦିକି, ଅଙ୍କିତା ଦିଦି।
ନେ, ବଟା ନେ, ଧର। ଦରିଟା ଧର।
ଏମିତି କଣ ଅସନା ମସନା କରି ଦେଲେ ମୁଁ ଖାଇବିନି।
ସେ ଯେମିତି ଖାଇଛ ସେମିତି ଖାଇନି। ଇଏ କେତେ ଖାଇସାରିଲାଣି?
ଗୋଟେ।
ଇଏ ଆଠୁ ବଡ଼, ସେ ଗୋଟେ ଖାଇଛ।